ଆମେ ଆପଣମାନଙ୍କୁ ଜଣେଇବୁ ପଇସା ପାଣି ପରି ବହି କରି ଆସିବ ତାନ୍ତ୍ରିକ ପ୍ରୟୋଗ ଦ୍ୱାରା। ବାସ ଅଳ୍ପ ହେଙ୍ଗୁ, 24 ଘଣ୍ଟାରେ ଦେଖନ୍ତୁ ଚମତ୍କାର। ବନ୍ଧୁଗଣ, ଯଦି କୌଣସି ସଙ୍କଟରୁ ଚାରିଆଡ଼ୁ ଘେରି ହୋଇ ରହୁଛନ୍ତି ଏବଂ କୌଣସି କାର୍ଯ୍ୟ ସହଜରେ ପୂରା ହୋଇପାରୁନାହିଁ, ତେବେ ପ୍ରତ୍ୟେକ ଦିନ ନିଜ ଘରେ ହିଁ କରିଦିଅନ୍ତୁ ଗୋଟିଏ ଚୁଟକି ହେଙ୍ଗୁର ତାନ୍ତ୍ରିକ ଉପାୟ। ସେମିତିରେ ଖାଦ୍ୟରେ ସ୍ୱାଦ ବଢ଼ାଇବା ସହ ହେଙ୍ଗୁର କେତେ ବି ଫାଇଦା ରହିଛି ଆମ ସ୍ୱାସ୍ଥ୍ୟ ପାଇଁ। ହେଙ୍ଗୁରେ କୋଷ୍ଠକାଠିନ୍ୟ, ବଦହଜମି, ପେଟ ରୋଗ ଆଦି କେତେ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ଏହାଛଡ଼ା ହେଙ୍ଗୁର ପ୍ରୟୋଗ ତନ୍ତ୍ରକ୍ରିୟା ତୁଟକାରେ କରାଯାଇଥାଏ। ତେଣୁ ଆସନ୍ତୁ ଜାଣିବା ହେଙ୍ଗୁ ଦ୍ୱାରା ଆମେ କେମିତି ସଙ୍କଟରୁ ବଞ୍ଚିପାରିବା। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ଲୋକ କରଜ ସମସ୍ୟାରେ ବୁଡ଼ି ରହିଛନ୍ତି, ସେଥିରୁ ବାହାରି ପାରୁନାହାନ୍ତି, ତେବେ ସେମାନଙ୍କୁ ପ୍ରତିଦିନ ଗାଧୋଇବା ପାଣିରେ ଗୋଟିଏ ଚୁଟକି ହେଙ୍ଗୁ ପକେଇକି ସ୍ନାନ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇ ଧୀରେ ଧୀରେ କରଜ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ଘରେ ସବୁବେଳେ କଳହ ଝଗଡ଼ା ଲାଗି ରହୁଥାଏ, ଘରେ ନକାରାତ୍ମକତା ବଢ଼ିଯାଉଛି, ଘର ଭିତରେ ଭଲ ଲାଗୁନାହିଁ, ତେବେ ଏହିସବୁକୁ ଦୂର କରିବା ପାଇଁ 5 ଗ୍ରାମ ହେଙ୍ଗୁ, 5 ଗ୍ରାମ କର୍ପୂର ଏବଂ 5 ଗ୍ରାମ କଳା ମରିଚ ମିଶାଇକି ପାଉଡ଼ର ବନେଇ ଦିଅନ୍ତୁ। ଏହାପରେ ଏହି ପାଉଡ଼ରକୁ ସୋରିଷ ଦାନା ପରି ଗୋଲି ବନାନ୍ତୁ। ଏହି ଗୋଲିକୁ ଦୁଇ ଭାଗ ସମାନ ଭାବରେ କରିଦିଅନ୍ତୁ। ଏହାକୁ ସକାଳେ ଏବଂ ସନ୍ଧ୍ୟାରେ ଘରେ ଜାଳନ୍ତୁ। ଏହିପରି 3 ଦିନ କରନ୍ତୁ। ଏହି ପ୍ରୟୋଗ ଦ୍ୱାରା ନକାରାତ୍ମକତା ଦୂର ହୋଇ ସୁଖ ସମୃଦ୍ଧି ଆସିଥାଏ। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ କାମରେ ସଫଳତା ପାଇବା ପାଇଁ ଘରୁ ବାହାରିବା ସମୟରେ 1 ଗ୍ରାମ ହେଙ୍ଗୁ ନିଜ ଡାହାଣ ହାତରେ ରଖନ୍ତୁ ଏବଂ ଶ୍ରୀଂ ଶ୍ରୀଂ ଉଚ୍ଚାରଣ କରନ୍ତୁ। ଏହାପରେ ଏହାକୁ ଖାଇଦିଅନ୍ତୁ। ହେଙ୍ଗୁ ଖାଇବା ପରେ ବାହାରକୁ ବାହାରନ୍ତୁ ଏବଂ ଘରକୁ ବୁଲି ଦେଖନ୍ତୁ ନାହିଁ। ଏହି ଉପାୟ ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଆପଣଙ୍କର କୌଣସି ମନସ୍କାମନା ରହିଛି ବା ଧନପ୍ରାପ୍ତିର ଆଶା ରହିଛି, ତେବେ ଘରୁ ବାହାରକୁ କାମ ପାଇଁ ଗଲାବେଳେ ନିଜ ଉପର ଦେଇ ଗୋଟିଏ ଚୁଟକି ହେଙ୍ଗୁ ଉତାରିକି ଉତ୍ତର ଦିଗ ଆଡ଼କୁ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ କାମ ମଧ୍ୟ ବନିଯିବ। ଯଦି ଆପଣ ଚାକିରି ପାଇଁ ଚିନ୍ତିତ, ହଜାର ଚେଷ୍ଟା ପରେ ବି ସଫଳତା ମିଳୁନାହିଁ, ତେବେ ଗୋଟେ ଚୁଟକି ହେଙ୍ଗୁ ନିଜ ମଥା ଉପରେ 3 ଥର, 5 ଥର କିମ୍ବା 7 ଥର ବୁଲେଇକି କୌଣସି ଚାରି ଛକିରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଚାକିରିରେ ଆସୁଥିବା ବାଧା ଦୂର ହେବ। ଯଦି ଆପଣଙ୍କର ସ୍ୱାମୀଙ୍କ ସହିତ ସବୁବେଳେ ଝଗଡ଼ା ହେଉଛି, ମତଭେଦ ହେଉଛି, ସମ୍ବନ୍ଧ ଠିକ୍ ଚାଲୁନାହିଁ, ତେବେ ସ୍ତ୍ରୀ ରାତିରେ ଶୋଇବା ସମୟରେ ନିଜ ସ୍ୱାମୀର ମୁଣ୍ଡ ପାଖରେ ଅଳ୍ପ ହେଙ୍ଗୁ ଏବଂ ଗୋଡ଼ ପାଖରେ ଅଳ୍ପ କଳା ଲୁଣ ଏବଂ ସାଇଡ଼ରେ ଗୋଟେ ମୟୂର ପୁଙ୍ଖ ରଖିବେ। ଏହି ଉପାୟ ମଙ୍ଗଳବାର କିମ୍ବା ଶନିବାର ଦିନ କରିବେ। ତା ପରଦିନ ସକାଳେ ଏହି ଲୁଣ ଏବଂ ହେଙ୍ଗୁଙ୍କୁ ଘର ବାହାରେ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।